ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ଚାଲୁ ରଖିଛୁ। ପିଲାମାନେ, ଏବେ ଆମେ ଦେଖିବା ସିଗ୍ନିଫିକାଣ୍ଟ ଫିଗର୍ସ ଉପରେ ଗୋଟେ ପ୍ରୋବ୍ଲେମ୍ ଦେଖିବା। ବିଫୋର୍ that ଆମେ ଟିକେ ଦେଖିଦେବା କି ସିଗ୍ନିଫିକାଣ୍ଟ ଫିଗର୍ସରେ ଆମେ କ'ଣ ଡିସ୍କସନ୍ କରିଥିଲେ, ଟିକେ ରିକ୍ୟାପ୍ କରିଦେବା କି ସିଗ୍ନିଫିକାଣ୍ଟ ଫିଗର୍ସରେ ପିଲାମାନେ ଆମେ ଯେତେବେଳେ ଏଡ଼ିସନ୍, ଯେତେବେଳେ ପ୍ରଥମ ଜିନିଷ ଆମେ କ'ଣ କରୁଥିଲୁ, ଏଡ୍ କରୁଥିଲୁ କିମ୍ବା ସବଟ୍ରାକ୍ଟ କରୁଥିଲୁ, ଆମେ କ'ଣ କହିଥିଲୁ ନା ଆମେ ରାଉଣ୍ଡିଂ ଅପ୍ କରି ଆଣିବା କେତେ ପର୍ଯ୍ୟନ୍ତ ନା ଯେଉଁ ନମ୍ବର ଡେସିମାଲ ପ୍ଲେସେସ୍ ସବୁଠୁ କମ୍ ଥିବ। ଧରାଯାଉ ଆମେ ଗୋଟେ ନମ୍ବର ନେଇଛୁ 15.325, ଠିକ୍ ଅଛି କି ନାହିଁ? ଆଉ ଗୋଟେ ନମ୍ବର ନେଇଛୁ ସେ କି 12.2। ଧରାଯାଉ ଆମେ ଏ ଦୁଇଟାକୁ ଏଡ୍ କରିବୁ କିମ୍ବା ସବଟ୍ରାକ୍ଟ କରିବୁ। ତ କଲାବେଳେ ଆମେ କ'ଣ କହୁଥିଲୁ? ଧରାଯାଉ ଆମେ କ'ଣ କରିବୁ, ସବଟ୍ରାକ୍ଟ କରିଦେଲୁ। ଦୁଇଟା ନମ୍ବରକୁ ଆମେ କ'ଣ କରିବା ପାଇଁ ଚାହୁଁଛୁ ପିଲାମାନେ? ସବଟ୍ରାକ୍ଟ କରିବା ପାଇଁ ଚାହୁଁଛୁ। ତ ଯେଉଁ ରେଜଲ୍ଟ ଆସିବ, ତାର ଯେଉଁ ରେଜଲ୍ଟ ଆସିବ କେତେ ଆସିବ ନା 5 2, 3ରୁ 2 ଗଲା 1, 5ରୁ 2 ଗଲା 3, 1ରୁ 1 ଗଲା 0। ତ ରେଜଲ୍ଟ ଆସିଲା କେତେ ପିଲାମାନେ? 3.125। କିନ୍ତୁ ଯେଉଁ ରେଜଲ୍ଟ ଅଛି, ଏ ରେଜଲ୍ଟଟି ଏକ୍ୟୁରେସି ଦୃଷ୍ଟିକୋଣରୁ ଯେତେବେଳେ ଆମେ ଦେଖିବା, ଏ ରେଜଲ୍ଟକୁ ଆମେ କିଭଳିଆ ଭାବରେ ପ୍ରକାଶ କରିବା ବୋଲି କହିଥିଲୁ ନା ଏଇ ଦୁଇଟା ନମ୍ବର ଭିତରୁ ଯେଉଁ ନମ୍ବର ଡେସିମାଲ ପରବର୍ତ୍ତୀ ସବୁଠୁ କମ୍ ଡିଜିଟ୍ ଥିବ। ତ ଲିଷ୍ଟ ଡିଜିଟ୍ ଆଫ୍ଟର ଡେସିମାଲ କାହାର ଅଛି? ଆଫ୍ଟର ଡେସିମାଲ ଏଥିରେ କେତେଟା ଅଙ୍କ ଅଛି? 1, 2, 3। ଆଫ୍ଟର ଡେସିମାଲ ଏଥିରେ ଗୋଟିଏ ଅଙ୍କ ଅଛି। ତ କମ୍ ଅଙ୍କ କେଉଁଥିରେ ଅଛି? ଏଥିରେ ଅଛି। ତ ଲିଷ୍ଟ ଡିଜିଟ୍ ଯାହାର ଥିବ, ଏନ୍ସର ଯେଉଁ ଡେସିମାଲ ପରର ସେତିକିଟା ଡିଜିଟ୍ ହେବ। ତ ଅର୍ଥାତ୍ ଲିଷ୍ଟ ଡିଜିଟ୍ ଆମ ପାଖରେ ଗୋଟେ ହେଲା, ତ ଏନ୍ସରରେ ମଧ୍ୟ ଆମର ଡେସିମାଲ ପରେ ଗୋଟିଏ ଡିଜିଟ୍ ରହିବ। ଅର୍ଥାତ୍ ଆମକୁ ଏଇ ଜାଗାରୁ କ'ଣ କରିବାକୁ ପଡ଼ିବ? ଡ୍ରପ୍ କରିଦେବାକୁ ପଡ଼ିବ, ରାଉଣ୍ଡ ଅପ୍ କରିଦେବାକୁ ପଡ଼ିବ। ଅର୍ଥାତ୍ 2କୁ ଯଦି ଆମେ ହଟେଇ ଦେବା, ଡ୍ରପ୍ କରିବା ପାଇଁ ଚାହୁଁଛୁ, 2ଟା less than 5, 2 is less than 5, ଅର୍ଥାତ୍ ଆମର ଏହା ପୂର୍ବବର୍ତ୍ତୀ ଡିଜିଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନ୍ସର ଆମେ କେତେ କହିବା ପିଲାମାନେ? 3.1। ଇଏ ଏଡ଼ିସନ୍ ସବଟ୍ରାକ୍ସନ୍ର ରୁଲ୍ ହେଇଗଲା। ଆଉ ଗୋଟେ ରୁଲ୍ ଆମେ କ'ଣ କହିଥିଲୁ ପିଲାମାନେ? ଯଦି ସେଟା ଆମର ମଲ୍ଟିପ୍ଲିକେସନ୍ ହେବ ବା ଯଦି ଆମର ଡିଭିଜନ୍ ହେବ, ସେଥିରେ ଆମେ କ'ଣ କହିଥିଲୁ ନା ଯେତେବେଳେ ଗୁଣନ କରିବା ଦୁଇଟା ସଂଖ୍ୟାକୁ, ଆମେ ଦେଖିବା ସେଥିରେ ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର କାହାର ଅଛି, ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର କାହାର ଅଛି। ଧରାଯାଉ ଆମ ପାଖରେ ଗୋଟେ ନମ୍ବର ଅଛି ପିଲାମାନେ 2.2, ଆଉ ଗୋଟେ ନମ୍ବର ଅଛି ପିଲାମାନେ 3। ଆମେ କ'ଣ ଚାହୁଁଛୁ କି ଏ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛୁ। ଏ ନମ୍ବର୍ସ ଗୁଡ଼ାକ କ'ଣ ପିଲାମାନେ? ଏଗୁଡ଼ାକ ହେଉଛି ମେଜରମେଣ୍ଟ। ଆମେ କାହାର ଲେନ୍ଥ ମାପିଛୁ କି ବ୍ରେଡ୍ଥ ମାପିଛୁ, ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଛୁ, ଯେଉଁଥିରେ ଏକ୍ୟୁରେସି କ'ଣ ଅଛି, ଅଲଗା ଅଲଗା ଅଛି। ସେଥିପାଇଁ ଆମର ଯେଉଁ ସିଗ୍ନିଫିକାଣ୍ଟ ଫିଗର ଅଲଗା ଅଲଗା ଅଛି। ବୁଝିହେଲା କି ନାହିଁ? ଏବଂ ଆମେ ସେଇଥିରୁ କ'ଣ କରୁଛୁ? ଧରାଯାଉ ମାପିଛୁ ଲେନ୍ଥ ବ୍ରେଡ୍ଥ, ବାହାର କରିବା ପାଇଁ ଚାହୁଁଛୁ ଏରିଆ, ଏସବୁ ବିଷୟରେ ଡିସ୍କସନ୍ କରିଥିଲୁ ଆମେ। ତ ସେଇ କେସ୍ରେ ଆମେ କ'ଣ କରିବା ନା ଯେତେବେଳେ ମେଜରମେଣ୍ଟ ଉପରେ ଆମେ ମ୍ୟାଥମେଟିକାଲ କାଲକୁଲେସନ୍ସ କରୁଛୁ, ତ ଆମର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ ସେଟାକୁ ଆମେ କାହା ବେସ୍ରେ ବାହାର କରୁଛୁ ଆନ୍ସର୍ଟା ନା ସିଗ୍ନିଫିକାଣ୍ଟ ଫିଗର ତାର ଏକ୍ୟୁରେସି ହିସାବରେ ବାହାର କରୁଛୁ। ଧରାଯାଉ 2.2 ଗୋଟେ ମେଜରମେଣ୍ଟ, 3 ଆଉ ଗୋଟେ ମେଜରମେଣ୍ଟ, ଦୁଇ ଜଣଙ୍କୁ ଆମକୁ କ'ଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବାର ଅଛି। ତ 3 ଇଣ୍ଟୁ 2 ହେଇଗଲା 6, 3 ଇଣ୍ଟୁ 2 ହେଇଗଲା 6, 6.6 ଆସିଗଲା ଆମର ଆନ୍ସର୍। କିନ୍ତୁ ଆମେ ଏଠି ଦେଖିବା କ'ଣ ନା ଏଥିରେ ସିଗ୍ନିଫିକାଣ୍ଟ ଫିଗର କେତେ ଅଛି ପିଲାମାନେ ନା 1, 2। ଏଥିରେ ସିଗ୍ନିଫିକାଣ୍ଟ ଫିଗର କେତେ ଅଛି ପିଲାମାନେ? 1 ଅଛି। ଠିକ୍ ଅଛି କି ନାହିଁ? ତ ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟରେ ସିଗ୍ନିଫିକାଣ୍ଟ ଫିଗର ଯେଉଁଟା ସବୁଠୁ କମ୍ ଥିବ, ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଯାହାର ଥିବ, ରେଜଲ୍ଟର ସିଗ୍ନିଫିକାଣ୍ଟ ଫିଗର ମଧ୍ୟ ସେତିକି ହେବ। ଅର୍ଥାତ୍ ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର ଯେଉଁ ସଂଖ୍ୟା ତାଙ୍କ ଭିତରୁ ଥିବ, ସେଇଟାର ସିଗ୍ନିଫିକାଣ୍ଟ ଫିଗର ଆନ୍ସର ହେବ। ତ ଆନ୍ସର ସିଗ୍ନିଫିକାଣ୍ଟ ଫିଗର ଆମକୁ କେତେ କରିବାକୁ ପଡ଼ିବ ପିଲାମାନେ? 1 କରିବାକୁ ପଡ଼ିବ। 1 କରିବାକୁ ପଡ଼ିବ ମାନେ ଗୋଟିଏ ଡିଜିଟ୍ ହିଁ ରଖିବାକୁ ପଡ଼ିବ। ଏ ଡିଜିଟ୍ଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଡ୍ରପ୍ କରିବାକୁ ପଡ଼ିବ। ଡ୍ରପ୍ କରିବା, 6 ହେଉଛି କ'ଣ ଗ୍ରେଟର ଦେନ୍ 5, ତା ଅର୍ଥ ତା ପୂର୍ବବର୍ତ୍ତୀ ଡିଜିଟ୍ଟା କ'ଣ ହେଇଯିବ? 1 ଦ୍ୱାରା ବଢ଼ିଯିବ। ଆନ୍ସର କେତେ ଆମେ ଲେଖିବା? 7। କ୍ଲିୟର ହେଇଗଲା? ଏଇ ଜିନିଷ ଆମେ ସିଗ୍ନିଫିକାଣ୍ଟ ଫିଗର ଏଇ ଦୁଇଟା କନସେପ୍ଟରେ ଆମେ ଆନ୍ସର ବାହାର କରିବୁ। ଠିକ୍ ଅଛି ପିଲାମାନେ, ଆମେ ଏବେ ସିଗ୍ନିଫିକାଣ୍ଟ ଫିଗର୍ସର ରୁଲ୍ ଟିକେ ଦେଖିଦେଲୁ।
ସେ ନେଇକରି ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା AIEEE 2008ର। A body of mass m equals 3.513 kg is moving along the x-axis with a speed of 5 meter per second. The magnitude of its momentum is recorded as. ସ୍କ୍ରିନ୍ରେ question ଆସିଯାଉଛି, ଥରେ ଟ୍ରାଏ କର, ନହେଲେ ଆସ ଦେଖିବା। ଓକେ, ସଲ୍ଭ କରିବା ପିଲାମାନେ। ଆମର କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ ଅଛି a body of mass, mass ଆମକୁ ଗିଭେନ୍ ଅଛି କେତେ? 3.513 kg, ଠିକ୍ ଅଛି, moving along the x axis with a speed of 5.00 meter per second. ଆମକୁ କ୍ୱେଶ୍ଚନ୍ ମାଗିଛି କ'ଣ ନା momentum recorded as, momentum recorded as. ପିଲାମାନେ, ଆମେମାନେ ଜାଣିଛୁ କ'ଣ ନା momentum of a body is P equals to mass into velocity, product of mass ଆଉ ଭେଲୋସିଟି। ଆମେ ଜାଣିଛୁ ଗୋଟେ ବଡ଼ିର ସମ୍ବେଗ କହିଲେ ତାର ବସ୍ତୁତ୍ୱ ଏବଂ ତାର ପରିବେଗର ଗୁଣନ। Momentum equal to mass into velocity. ବର୍ତ୍ତମାନ ଆମକୁ ମାସ୍ ଗିଭେନ୍ ଅଛି ପିଲାମାନେ 3.513, ଭେଲୋସିଟି ଗିଭେନ୍ ଅଛି 5.00। ତ ଆମେ କ'ଣ କରିବା? ମଲ୍ଟିପ୍ଲାଇ କରିଦେବା, 3.513 ମଲ୍ଟିପ୍ଲାଏଡ଼ 5.00। ଆମକୁ ଆନ୍ସର୍ କେତେ ପିଲାମାନେ ଆସିଯିବ? ଯଦି ଆମେ ଆକୁ ଗୁଣିଦେବା, ଆନ୍ସର୍ ଆସିଯିବ ପିଲାମାନେ 17.565। କେତେ ଆସିଯିବ ପିଲାମାନେ ଆନ୍ସର୍? 17.565। ଆମର ମାସ୍ ଥିଲା କେଜିରେ, କେଜି, ଭେଲୋସିଟି ଥିଲା ମିଟର ପର ସେକେଣ୍ଡରେ। ତ ୟୁନିଟ୍ ଆମର ଆସିଗଲା କେଜି ମିଟର ପର ସେକେଣ୍ଡ ଏବଂ ୟୁନିଟ୍ ସମସ୍ତଙ୍କର ଅପସନ୍ରେ ମଧ୍ୟ କେଜି ମିଟର ପର ସେକେଣ୍ଡରେ ହିଁ ଅଛି। ତେଣୁ ଆମର କ୍ୱେଶ୍ଚନ୍ ଆସିଲା ବର୍ତ୍ତମାନ ଏଇ ଯେଉଁ ଫିଗର ଆମର ବାହାରିଲା 17.565, ଦେଖ ପିଲାମାନେ, ଏଟାକୁ ଆମେ ସିଗ୍ନିଫିକାଣ୍ଟ ଫିଗର ଯେଉଁ ଆମେ ରୁଲ୍ କଥା ହେଲୁ, ସେଇ ହିସାବରେ ଆମେ ତାକୁ କ'ଣ କରିବା? ରାଉଣ୍ଡିଂ ଅଫ୍ କରିବା। ଆମର ଯେଉଁ ରେଜଲ୍ଟ ବାହାରିଲା ତାକୁ ଆକର୍ଡ଼ିଂ ଟୁ ସିଗ୍ନିଫିକାଣ୍ଟ ଫିଗର୍ସ ଆମେ ତାର ଡେସିମାଲ ପରବର୍ତ୍ତୀ ବା ଯେଉଁ ନମ୍ବରଟା ଅଛି କେତେଟା ସିଗ୍ନିଫିକାଣ୍ଟ ଫିଗର ରଖିବା, ସେଇଟା ଆମେ କଥା ହେଉଥିଲୁ ଏବେ ରୁଲ୍ସ ବିଷୟରେ। ଆମ ପାଖରେ ମାସ୍ ଅଛି, ଭେଲୋସିଟି ଅଛି, ଆମେ ଦୁଇ ଜଣଙ୍କୁ ମଲ୍ଟିପ୍ଲାଇ କରୁଛୁ। ଯେତେବେଳେ ବି ଆମେ ଦୁଇ ଜଣଙ୍କୁ ମଲ୍ଟିପ୍ଲାଇ କରିବୁ, ସେତେବେଳେ ଆମର ଯେଉଁ ରେଜଲ୍ଟର ସିଗ୍ନିଫିକାଣ୍ଟ ଫିଗର ପିଲାମାନେ, ଏଇ ଯେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଇ କରାହେଇଛି ସେମାନଙ୍କ ମଧ୍ୟରୁ ଯେଉଁଟା ସବୁଠୁ କମ୍, ଅର୍ଥାତ୍ ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଯାହାର ଥିବ, ଏମାନଙ୍କ ଭିତରୁ ଯାହାର ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଥିବ, ସେତିକି ସିଗ୍ନିଫିକାଣ୍ଟ ଫିଗର ଆମକୁ ରେଜଲ୍ଟରେ ମଧ୍ୟ ରଖିବାକୁ ହେବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ପିଲାମାନେ ନା ମାସ୍ରେ କେତେ ସିଗ୍ନିଫିକାଣ୍ଟ ଫିଗର ଅଛି। ମାସ୍ରେ ଦେଖ ପିଲାମାନେ, ସବୁ ନନ୍ ଜିରୋ ଡିଜିଟ୍ ଅଛି। ଆମେ ଜାଣିଛେ all non zero digit are significant. ତେଣୁ ଆମେ କ'ଣ କହିବା ନା ଆମର 1, 2, 3, 4, ତ ସିଗ୍ନିଫିକାଣ୍ଟ ଫିଗର ଏହାର କେତେ ଆସିଗଲା? 4। ଭେଲୋସିଟିକୁ ଆସିବା ପିଲାମାନେ, ଭେଲୋସିଟିରେ ଅଛି 5.00। ଆମେ କ'ଣ ପଢ଼ିଛୁ ନା ଯଦି ଗୋଟେ ନମ୍ବର ଡେସିମାଲ ପରେ ଯେଉଁ ଜିରୋଜ ଗୁଡ଼ାକ ଥିବ ସେଗୁଡ଼ାକ କ'ଣ ସିଗ୍ନିଫିକାଣ୍ଟ ବୋଲି ଆମେ ପଢ଼ିଛୁ। ତେଣୁ 1, 2, 3, ଟୋଟାଲ ସିଗ୍ନିଫିକାଣ୍ଟ ଫିଗର ହେଲା 3। ତ ଏ ଦୁଇଟା କ୍ୱାଣ୍ଟିଟି ଭିତରୁ 4 ଆଉ 3ରୁ ଲିଷ୍ଟ ନମ୍ବର କେଉଁଟା ହେବ? ସବୁଠୁ କମ୍ ହେଲା 3। ଅର୍ଥାତ୍ ଆମେ ଯେଉଁ ରେଜଲ୍ଟ ବର୍ତ୍ତମାନ ବାହାର କରିଛେ ପିଲାମାନେ, ଏ ରେଜଲ୍ଟରେ ଆମକୁ ତିନିଟା ସିଗ୍ନିଫିକାଣ୍ଟ ଫିଗର ହିଁ ରଖାଯାଇପାରିବ। ବୁଝି ହେଉଛି କଥା? ତିନିଟା। ଏଠି ଦେଖ ସମସ୍ତେ ପୁଣି ନନ୍ ଜିରୋ, ତ 1, 2, 3 ଏଇଠୁ ଆମକୁ ଡ୍ରପ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ରାଉଣ୍ଡିଂ ଅଫ୍ କରି ଏହାର ଯେଉଁ ଭ୍ୟାଲ୍ୟୁ ଅଛି ତାକୁ ଆମେ 3 ସିଗ୍ନିଫିକାଣ୍ଟ ଫିଗରକୁ ନେଇକରି ଆସିବା। ତ ଆମେ କ'ଣ କରିବା? ରାଉଣ୍ଡିଂ ଅଫ୍ କରିବା। ଏତିକି ପର୍ଯ୍ୟନ୍ତ ଗଲେ 1, 2, 3 ଆମର ହେଇଯାଉଛି। ଆମେ ଏଇ ଦୁଇଟା ନମ୍ବରକୁ କ'ଣ କରିବା ପାଇଁ ଚାହୁଁଛୁ ପିଲାମାନେ? ଡ୍ରପ୍ କରିଦେବା ପାଇଁ ଚାହୁଁଛୁ। ତ ଯଦି ଆମେ ଏଇ ନମ୍ବର ପାଖରୁ ଡ୍ରପ୍ କରିବା, ଏଇ ନମ୍ବର ଯେଉଁ ଅଛି 6, ଏଇ 6 ଡିଜିଟ୍ଟି ଗ୍ରେଟର ଦେନ୍ 5। ତେଣୁ ଯଦି 6 ଅଛି, 5 ଅପେକ୍ଷା ସେ ବଡ଼, ତାର ପୂର୍ବବର୍ତ୍ତୀ ଅଙ୍କ ବା ତାର ପ୍ରିସିଡ଼ିଂ ଡିଜିଟ୍ଟା କ'ଣ ହେବ? +1 ହେଇଯିବ, +1 ହେଇଯିବ। ଅର୍ଥାତ୍ 5ରେ +1 କରିଦେବା, 17.6, that will be our answer, that will be our answer. ବୁଝି ହେଇଗଲା କ୍ଲିଅରଲି? ମୁଁ ଆଉ ଥରେ ସମରାଇଜ୍ କରିଦେଉଛି। ଆମକୁ ଦୁଇଟା କ୍ୱାଣ୍ଟିଟି ଥିଲା, ମାସ୍ ଆଉ ଭେଲୋସିଟି। ଯେଉଁ ମାଗିଥିଲା ଆମକୁ କ'ଣ? ମୋମେଣ୍ଟମ୍। ମୋମେଣ୍ଟମ୍ ହେଲା ମାସ୍ ଏବଂ ଭେଲୋସିଟିର ପ୍ରଡ଼କ୍ଟ। ତ ମାସ୍ ଭେଲୋସିଟିକୁ ଆମେ ମଲ୍ଟିପ୍ଲାଏ କରିଦେଲୁ। ଆମ ପାଖରେ ଯେଉଁ ଏନ୍ସର୍ ଆସିଲା, ସେଇଟା ଆମେ ଚେକ୍ କଲୁ ଯେ ଯେଉଁଟା ଆମର ଅଛି ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର, ରେଜଲ୍ଟର ମଧ୍ୟ ସିଗ୍ନିଫିକାଣ୍ଟ ଫିଗର ଆମେ କ'ଣ କରିଦେଲୁ? ସେତିକି କରିଦେଲୁ, 1, 2, 3। That is our answer. ତ ଆମେ ଯଦି ଅପସନ୍ରେ ଚେକ୍ କରିବା, 17.6 ଅଛି ପିଲାମାନେ। Option A is the correct option. Option A is the correct option. ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଚାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଏଥିରେ ସିମ୍ପଲି ସିଗ୍ନିଫିକାଣ୍ଟ ଫିଗର୍ସ ହିଁ ପଚାରିଛି। AIEEE 2010ର question. The respective number of significant figures for the numbers, ତିନିଟା ନମ୍ବର ଦେଇଛି, 23.023, 0.0003, 2.1 into 10 to the power minus 3. ସ୍କ୍ରିନ୍ରେ ଆମର ଆସିଯାଉଛି କ୍ୱେଶ୍ଚନ୍, ଥରେ ଟ୍ରାଏ କର, ଯଦି ନ ହେଉଛି ଆସ ଦେଖିବା। ସଲ୍ଭ କରିବା ପିଲାମାନେ। ଆମ ପାଖରେ କ'ଣ କହିଛି? ତିନିଟା ନମ୍ବର ଅଛି, 23.023, 023, 23.023। ତାପର ନମ୍ବର ଅଛି ପିଲାମାନେ ଆମର 0.0003, 0003। ତାପର ନମ୍ବର ଅଛି ପିଲାମାନେ 2.1 into 10 to the power minus 3। ତ ଆମ ପାଖରେ ତିନିଟା ନମ୍ବର ଅଛି। ସେ ତିନିଟା ନମ୍ବରର ସିଗ୍ନିଫିକାଣ୍ଟ ଫିଗର କେତେ ହେବ କ୍ୱେଶ୍ଚନ୍ ପଚାରିଛି। ତ ଆମେ ଜାଣିଛୁ ପିଲାମାନେ, ସିଗ୍ନିଫିକାଣ୍ଟ ନମ୍ବର ବାହାର କରିବା ଆମେ ଜାଣିଛୁ। ସିଗ୍ନିଫିକାଣ୍ଟ ଫିଗରର ରୁଲ୍ସ ଆମେ ଥିଓରିରେ ପଢ଼େଇଛୁ। ଯେଉଁମାନଙ୍କୁ ରୁଲ୍ସ ଜଣା ନାହିଁ, ଥିଓରି କ୍ଲାସ୍ ଚେକ୍ କରିପାରିବ, ସଜେସନ୍ରେ ଆସିଯାଉଛି। ଅଲ୍ ନନ୍ ଜିରୋ ଡିଜିଟ୍, 2, 3, 2, 3, ଏମାନେ ହେଲେ ନନ୍ ଜିରୋ ଡିଜିଟ୍, ଅଣଶୂନ୍ୟ ଅଙ୍କ। ଏମାନଙ୍କର ସବୁବେଳେ ଏମାନେ ସିଗ୍ନିଫିକାଣ୍ଟ ହିଁ ହେବେ, ଅର୍ଥାତ୍ all non zero digit are significant. ଏବଂ ନନ୍ ଜିରୋ ଡିଜିଟ୍ ଭିତରେ ଥିବା ଶୂନ ମାନେ ଯେଉଁ ଜିରୋ ଅଛି, ସେ ମଧ୍ୟ ସିଗ୍ନିଫିକାଣ୍ଟ। ତ ଏ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଆମେ କହିବା ନା, ଇଏ ହେଲା ତୁମର ନନ୍ ଜିରୋ, ତେଣୁ ଏମାନେ ସିଗ୍ନିଫିକାଣ୍ଟ। ତା ସହିତ ଏଇ ଯେଉଁ ଜିରୋଟି ଅଛି, ନନ୍ ଜିରୋ ଭିତରେ ଅଛି, ତେଣୁ ସେ ମଧ୍ୟ ସିଗ୍ନିଫିକାଣ୍ଟ। ତେଣୁ ସବୁ ଡିଜିଟ୍ ସିଗ୍ନିଫିକାଣ୍ଟ ହେଇଗଲା, 1, 2, 3, 4, 5। ତ ଏମାନଙ୍କର ଯେଉଁ ସିଗ୍ନିଫିକାଣ୍ଟ ଫିଗର କେତେ ଆସିଗଲା ପିଲାମାନେ? ଏଇ ଯେଉଁ ପ୍ରଥମ ଅଙ୍କ ଥିଲା, ତାର ସିଗ୍ନିଫିକାଣ୍ଟ ଫିଗର ଆସିଗଲା କେତେ ଆମର ନମ୍ବରର? 5। ସେକେଣ୍ଡ ନମ୍ବରକୁ ଆସିବା। ସେକେଣ୍ଡ ନମ୍ବର ଅଛି 0.0003। ଏଇ ନମ୍ବରଟି 1ରୁ ସାନ। ଯଦି ଗୋଟେ ନମ୍ବର 1ରୁ ସାନ ହେଇଥିବ, ଏନ୍ ଲେସ୍ ଦେନ୍ 1 ହେଇଥିବ, ଅର୍ଥାତ୍ ଯେଉଁଟା ଜିରୋ ପଏଣ୍ଟ ହେଇକରି ହେଇଥିବ, ସେଇ କେସ୍ରେ ଆମେ କ'ଣ କହିବା? ଯେଉଁ ପ୍ରଥମେ ଯେଉଁ ଜିରୋ ଗୁଡ଼ାକ ଅଛି before a non zero digit, ଏଇଟା ନନ୍ ଜିରୋ ଡିଜିଟ୍ କିଏ? 3। ଏଇ ନନ୍ ଜିରୋ ଡିଜିଟ୍ ପୂର୍ବରୁ ଯେଉଁ ଜିରୋ ମାନେ ଅଛନ୍ତି, ତାଙ୍କୁ ଆମେ ସିଗ୍ନିଫିକାଣ୍ଟ କହିପାରିବୁ ନାହିଁ। ବୁଝିହେଲା? ନନ୍ ଜିରୋ ଡିଜିଟ୍ ତ 3, ସେ ନିଜେ ସିଗ୍ନିଫିକାଣ୍ଟ ଅଛି। ତେଣୁ ଆମେ କ'ଣ କହିବା ନା, ଏଇ ଯେଉଁ 0.0003ରେ ସିଗ୍ନିଫିକାଣ୍ଟ ଫିଗର କେବଳ 3, ତେଣୁ ସିଗ୍ନିଫିକାଣ୍ଟ ଫିଗର ଏହାର କେତେ ଆସିଯିବ ପିଲାମାନେ? 1। ଆମେ ଥର୍ଡ଼ ନମ୍ବର ଦେଖିବା। ଥର୍ଡ଼ ନମ୍ବର ଅଛି 2.1 10 to the power minus 3। ଯଦି ଆମର ଏଇଭଳିଆ ଆମେ କହିଥିଲେ, ସାଇଣ୍ଟିଫିକ୍ ନୋଟେସନ୍ କଥା କହିଥିଲି, a multiplied by 10 to the power n ଯଦି ଥିବ, a multiplied 10 to the power n ଯଦି ଥିବ, ଏଇ ଏଟା ଲେସ୍ ଦେନ୍ 10 ହେଇଥିବ। କେତେ ହେଇଥିବ? ଲେସ୍ ଦେନ୍ 10 ହେଇଥିବ, ମାନେ ଜିରୋରୁ ନେଇ ଜିରୋ ହେଇନଥିବ, ଜିରୋରୁ ବଡ଼ ହେଇଥିବ, ଜିରୋରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ। ଏଇ ଭିତରେ ଏଇଟା ଥିବ, 10 to the power n ଏଇଭଳିଆ ଯଦି ସଂଖ୍ୟାଟି ପ୍ରକାଶ ହେଇଥିବ, ତାକୁ ଆମେ କ'ଣ କହିଥିଲେ ପିଲାମାନେ? ସାଇଣ୍ଟିଫିକ୍ ନୋଟେସନ୍ ବୋଲି ଆମେ ବତେଇଥିଲୁ। ସାଇଣ୍ଟିଫିକ୍ ନୋଟେସନ୍ରେ ପିଲାମାନେ, ଆମେ ଏଇ ଜିନିଷର ସିଗ୍ନିଫିକାଣ୍ଟ ଫିଗର ବାହାର କରିବା ଆବଶ୍ୟକତା ନାହିଁ। କେବଳ ଏଇ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରର ଆମେ ସିଗ୍ନିଫିକାଣ୍ଟ ଫିଗର ବାହାର କରିବା। ତ ଏଠି ନମ୍ବର କେତେ ଅଛି? 2.1। ଦୁଇଟା ଯାକ ନନ୍ ଜିରୋ ଡିଜିଟ୍, ଅର୍ଥାତ୍ ଦୁଇଟା ଯାକ ସିଗ୍ନିଫିକାଣ୍ଟ। ତ ସିଗ୍ନିଫିକାଣ୍ଟ ଫିଗର ଏଇ କେସ୍ରେ ଆମର କେତେ ଆସିଯିବ? 2 ଆସିଯିବ। କ୍ଲିୟର ହେଇଗଲା? କାହାର କିଛି ଡାଉଟ୍? ଆମେ ଆରାମସେ ଦେଖିଦେଲେ, ଏଥିରେ ଦୁଇଟା ଯାକ ନନ୍ ଜିରୋକୁ ଚେକ୍ କରିଦେଲେ, ଭିତରେ ଯିଏ ଜିରୋ ଅଛି ସେ ମଧ୍ୟ ସିଗ୍ନିଫିକାଣ୍ଟ, ତେଣୁ ହେଇଗଲା 5। ଇଏ ହେଲା 1ରୁ କମ୍ ସଂଖ୍ୟା, ତେଣୁ ଆମେ ଏଇଗୁଡ଼ାକ ନନ୍ ସିଗ୍ନିଫିକାଣ୍ଟ, କେବଳ ଇଏ ଗୋଟିଏ ହେଲା ଗୋଟିଏ ସିଗ୍ନିଫିକାଣ୍ଟ। ଏଇଟା ହେଲା ସାଇଣ୍ଟିଫିକ୍ ନୋଟେସନ୍ରେ ଲେଖା ହେଇଛି, ଏହାର ସିଗ୍ନିଫିକାଣ୍ଟ ଫିଗର ଦରକାର ନାହିଁ, କେବଳ ଏଇ ଯେଉଁ ନମ୍ବର ଅଛି ତାର ସିଗ୍ନିଫିକାଣ୍ଟ ଫିଗର ଦରକାର। 2, 1 ଦୁଇଟା ଯାକ ସିଗ୍ନିଫିକାଣ୍ଟ, ସୋ 2 ହେଇଗଲା। ତ ଆମର ଅପସନ୍ କ'ଣ ରହିଲା? ସିକ୍ୱେନ୍ସରେ ଯଦି ଦେଖିବା, 5 5 1 2, 512 ଆମର ଅପସନ୍ ଏ ରେ ଅଛି। So option A is the correct option. Option A is the correct option. ପିଲାମାନେ, ସିଗ୍ନିଫିକାଣ୍ଟ ଫିଗର ଏବଂ ଏରରକୁ ନେଇକରି ମୁଁ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ହୋମୱାର୍କ ଦେଉଛି, 2019 IITର। The diameter and height of a cylinder are measured by a meter scale to be 12.6 plus minus 0.1 centimeter and 34.2 plus minus 0.1 centimeter respectively. What will be the value of its volume in appropriate significant figures? ବୁଝି ହେଇଗଲା? କ୍ୱେଶ୍ଚନ୍ ସ୍କ୍ରିନ୍ରେ ଆସିଯାଉଛି। ଏଟା ତୁମମାନଙ୍କ ପାଇଁ ହୋମୱାର୍କ। ଗୋଟେ ସିଲିଣ୍ଡରର ଡାୟାମିଟର ଏବଂ ହାଇଟ୍ ଆମେ ମେଜର କରିଛୁ, ତାର ଭଲ୍ୟୁମ୍ ଆମେ କାଲକୁଲେଟ୍ କରିବା। ଆମେ ଭଲ୍ୟୁମ୍ର ଫର୍ମୁଲା ଜାଣିଛୁ। ତ ଭଲ୍ୟୁମ୍ର ଯେଉଁ ଫର୍ମୁଲା ଯେତେବେଳେ ପକାଇବା, ସେଥିରେ ଆମେ ସିଗ୍ନିଫିକାଣ୍ଟ ଫିଗର ମଧ୍ୟ କନସିଡର କରିବା ଏବଂ ତାର ଏରର ମଧ୍ୟ ଆମେ ଯେହେତୁ ଏଠି ଅଛି, ଏରରକୁ ମଧ୍ୟ ଦେଖିବା। ତୁମମାନେ ନିଜେ ଏଟାକୁ ସଲ୍ଭ କରିବ ଘରେ। It's for homework. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। IIT 2021 March sheet. In order to determine the Young's modulus of a wire of radius 0.2 cm measured using a scale of least count 0.001 cm and length 1 meter measured using a scale of least count 1 mm, a weight of mass 1 kg measured using a scale of least count 1 gram was hanged to get the elongation of 0.5 cm measured using a scale of least count 0.001 cm. What will be the fractional error in the value of Young's modulus determined by this experiment? କ୍ୱେଶ୍ଚନଟା ଲେଙ୍ଗଦି ଲାଗୁଛି ପିଲାମାନେ, ବଟ୍ ବହୁତ ସହଜ କ୍ୱେଶ୍ଚନ୍। ସେ ବେସିକାଲି କ'ଣ କହୁଛି, ଆମେ ଯେଉଁ ଇଲାଷ୍ଟିସିଟିରେ ପଢ଼ିଛୁ ଯେଉଁ ୟଙ୍ଗସ୍ ମଡୁଲସ୍, ଆମେ ତାକୁ କ'ଣ କରୁଛେ, ବାହାର କରିବା ପାଇଁ ଚାହୁଁଛେ। ଗୋଟେ ୱାୟର ଅଛି, ତା ଦେହରେ 1 କେଜିର ଆମେ ୱେଟ୍ ଲଗେଇଲୁ, ତ ସେ କ'ଣ ହେଲା? ଏଲଙ୍ଗେଟ୍ କରିଗଲା। ସ୍କ୍ରିନ୍ରେ ଆମର ଆସିଯାଉଛି କେମିତି ଏକ୍ସପେରିମେଣ୍ଟଟା ହେଇଛି। ତ 1 କେଜିର ୱେଟ୍ରେ ଏଲଙ୍ଗେସନ୍ କେତେ ଆସିଲା ଏବଂ ଯେଉଁ ଆମେ ପ୍ରତ୍ୟେକ ଜିନିଷକୁ ମାପିଛୁ, ଯେଉଁ ମାସ୍କୁ ମାପିଛୁ, ଲେନ୍ଥକୁ ମାପିଛୁ, ତାର ଯେଉଁ ରେଡ଼ିୟସ୍ ମାପିଛୁ, ସେ ଯେଉଁ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ ଗିଭେନ୍ ଅଛି। ତେବେ ଆମେ ଯେତେବେଳେ ୟଙ୍ଗସ୍ ମଡୁଲସ୍କୁ ଆମେ ଡିଟରମାଇନ୍ କରିବୁ ବା କାଲକୁଲେଟ୍ କରିବୁ, ସେଥିରେ ଫ୍ରାକ୍ସନାଲ୍ ଏରର୍ ଅର୍ଥାତ୍ ରିଲେଟିଭ୍ ଏରର୍ କେତେ ଆସିବ? ନିଜେ ଥରେ ଟ୍ରାଏ କର, ଯଦି ନ ହେଉଛି ଆସ ଦେଖିବା। ଚାଲ ସଲ୍ଭ କରିବା ପିଲାମାନେ। ଆମକୁ କ'ଣ କହିଛି? ୟଙ୍ଗସ୍ ମଡୁଲସ୍ ଆମେ ଡିଟରମାଇନ୍ କରିବା। ଆମେ ମେକାନିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍ରେ, ଇଲାଷ୍ଟିସିଟିରେ ଆମେ ପଢ଼ିଛେ, ୟଙ୍ଗସ୍ ମଡୁଲସ୍ କେମିତି ଡିଟରମାଇନ୍ କରାଯାଏ ବି ଦେଖିଛେ, ହେଲା କି ନାହିଁ? ଆମେ ଏକ୍ସପେରିମେଣ୍ଟ ବି ଆମେ ଲ୍ୟାବ୍ରେ ମଧ୍ୟ କରିଛୁ। ଏ କ'ଣ କହୁଛି ନା ଗୋଟେ ୱାୟର ଅଛି ପିଲାମାନେ, ଗୋଟେ ୱାୟର ଅଛି, ମୁଁ ଟିକେ ବଡ଼ କରିକି ଦେଖାଉଛି। ଗୋଟେ ୱାୟର ଅଛି, ତା ଦେହରେ ଆମେ କ'ଣ କରିଛୁ? ୱେଟ୍ଟା 1 କେଜି ମାସ୍ ଏଠି ସେ ଦେଇଛି, 1 କେଜି ମାସ୍ ଆମେ ହ୍ୟାଙ୍ଗ କରେଇଛୁ, ହେଲା କି ନାହିଁ? ଏ ଜାଗାରେ ଆମେ କ'ଣ କରୁଛୁ? ତଳ ଆଡ଼କୁ କ'ଣ ପଡ଼ିବ? ଏମ୍ ଜି ପଡ଼ିବ ନା? ଏବଂ ସେଇ ମାସ୍ ଗିଭେନ୍ ଅଛି 1 କେଜି ବୋଲି, ଠିକ୍ ଅଛି କି ନାହିଁ? ଏ ଯେଉଁ ମାସ୍ ସେ ମାପିଛି, ଯେଉଁ ଇନଷ୍ଟ୍ରୁମେଣ୍ଟରେ ମାପିଛି, ତାର ଲିଷ୍ଟ କାଉଣ୍ଟ ଦେଇଛି, ହେଲା କି ନାହିଁ? ଲିଷ୍ଟ କାଉଣ୍ଟ ଅଫ୍ that ଦେଇଛି 1 ଗ୍ରାମ ବୋଲି। ଆମେ ଯେଉଁ ଏକ୍ସପେରିମେଣ୍ଟ କରିଛୁ, ତ ସେତେବେଳେ ଆମେ ମେଜର କରିଛୁ। ପ୍ରତ୍ୟେକ ଜିନିଷ ଯେଉଁ ମେଜର କରିଛୁ, କେଉଁ ନା କେଉଁ ଇନଷ୍ଟ୍ରୁମେଣ୍ଟରେ ହିଁ ମାପିଛୁ ନା? ସେ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ ଗିଭେନ୍ ଅଛି ଏବଂ ମେଜର୍ଡ ଭ୍ୟାଲୁ ମଧ୍ୟ ଗିଭେନ୍ ଅଛି। ସେ ଦେହରୁ ଆମେ ଯେତେବେଳେ ଫର୍ମୁଲା ପକାଇ ବାହାର କରିବା, ତ ଆମର ୟଙ୍ଗସ୍ ମଡୁଲସ୍ରେ ଏରର୍ କେତେ ଆସିବ, ଫ୍ରାକ୍ସନାଲ୍ ଏରର୍ ଅର୍ଥାତ୍ ରିଲେଟିଭ୍ ଏରର୍ କେତେ ଆସିବ? ତ ଆମେ ଡେଟା ଗୁଡ଼ାକୁ ଆଗେ ଚେକ୍ କରିନେବା। ତ ପ୍ରଥମେ ସେ କ'ଣ କହୁଛି? 1 କେଜିର ଆମେ ମାସ୍ ଆମେ ହ୍ୟାଙ୍ଗ କରିଛେ। ଆମକୁ ସେ କ'ଣ କହୁଛି ନା ତାର ଲେନ୍ଥ ଗିଭେନ୍ ଅଛି। ଲେନ୍ଥ ଗିଭେନ୍ ଅଛି କେତେ ନା ଲେନ୍ଥ ଅଛି ପିଲାମାନେ, ଲେନ୍ଥ 1 ମିଟର ଏବଂ ଲିଷ୍ଟ କାଉଣ୍ଟ ସେ ଇନଷ୍ଟ୍ରୁମେଣ୍ଟର ଅଛି 1 mm। ସେଇ କେସ୍ରେ ଲିଷ୍ଟ କାଉଣ୍ଟ କେତେ ଅଛି ପିଲାମାନେ? 1 mm। ଯେଉଁଥିରେ ଆମେ ଲେନ୍ଥକୁ ମାପିଛୁ, ସେ ଇନଷ୍ଟ୍ରୁମେଣ୍ଟର LC 1 mm ଅଛି। ଦେନ୍ ସେ କ'ଣ କହୁଛି ନା ଏଇଟା ଯେଉଁ ୱାୟର ଅଛି, କ୍ରସ୍ ସେକ୍ସନଟା ତାର କ'ଣ? ସର୍କୁଲାର। ତ ସର୍କୁଲାର ଯେଉଁ ଅଛି, ତାର ରେଡ଼ିୟସଟା ସେ ମାପିଛି କ'ଣ? ଏ ଯେଉଁ କ୍ରସ୍ ସେକ୍ସନ୍ ଯଦି ମୁଁ ଏଠି ଦେଖିବି, ଏଇଟା ଗୋଟେ ସର୍କୁଲାର କ୍ରସ୍ ସେକ୍ସନ୍, ତାର ରେଡ଼ିୟସଟାକୁ ମେଜର କରାହେଇଛି କେତେ? 0.2 cm।
0.2 cm, ଠିକ୍ ଅଛି କି ନାହିଁ? ଏବଂ ଏଟା ମେଜର କଲାବେଳେ ଲିଷ୍ଟ କାଉଣ୍ଟ କେତେ ଅଛି ନା ଲିଷ୍ଟ କାଉଣ୍ଟ ଅଛି ପିଲାମାନେ କେତେ? ଲିଷ୍ଟ କାଉଣ୍ଟ ଅଛି 0.001 cm, 0.001 cm। ଆଉ ଆମ ପାଖରେ କ'ଣ ଡାଟା ଅଛି ପିଲାମାନେ ନା ଏଇ ଯେଉଁ ହ୍ୟାଙ୍ଗ କରିବା ଦ୍ୱାରା, ଏ ହ୍ୟାଙ୍ଗ କରିବା ଦ୍ୱାରା ୱେଟ୍ ଇଏ କ'ଣ ହେବ? ଟିକେ ଏଲଙ୍ଗେଟ୍ କରିଯିବ କି ନାହିଁ? ଯଦି ଏଇ ପୋଜିସନ୍ ଇନିସିଆଲି ଥିଲା, ଏଇ ପୋଜିସନ୍ ଇନିସିଆଲି ଥିଲା, ମୁଁ ଏ ୱେଟ୍ଟା ଲଗାଇବା ପରେ ସେ କ'ଣ ହେଲା? ସେ କି ଏଲଙ୍ଗେଟ୍ କରିଗଲା। ତ ଏଇ ଜାଗାରେ ସେ ରହିବା କଥା ଥିଲା। This one is your elongation, change in length, change in length. Elongation କେତେ ହେଇଛି? ସେ କହୁଛି 0.5 cm ହେଇଛି। ଏଲ୍ ଆମର କେତେ ଆସିଛି ଇଲଙ୍ଗେସନ୍? 0.5 cm। ଏବଂ ଏଇ ଯେଉଁ ଏଲଙ୍ଗେସନ୍ ଆମେ ମେଜର କରିଛୁ ଯେଉଁ ଇନଷ୍ଟ୍ରୁମେଣ୍ଟରେ, ତାର ଲିଷ୍ଟ କାଉଣ୍ଟ ମଧ୍ୟ ଅଛି 001 cm। Least count ଅଛି 0.001 cm। Question ବୁଝି ହେଇଗଲା ପିଲାମାନେ? ଆମକୁ କ'ଣ ସେ କହିଛି ନା ଆମକୁ ରେଡ଼ିୟସ୍ ଗିଭେନ୍ ଅଛି, ଲେନ୍ଥ ଗିଭେନ୍ ଅଛି, କେତେ ୱେଟ୍ ପଡ଼ିଛି ଗିଭେନ୍ ଅଛି, କେତେ ଇଲଙ୍ଗେସନ୍ ହେଲା ସେ ୱାୟରର ମଧ୍ୟ ଗିଭେନ୍ ଅଛି। ତ ଏଥିରୁ ଆମେ ୟଙ୍ଗସ୍ ମଡୁଲସ୍ ଡିଟରମାଇନ୍ କରିବା, ସେଥିରେ ଏରର କେତେ ହେବ। ତ ଆମେ କ'ଣ କହିବା ନା ଆମେ ଜାଣିଛୁ ଯେ ୟଙ୍ଗସ୍ ମଡୁଲସ୍ ଅଫ୍ ଇଲାଷ୍ଟିସିଟି ସମାନ longitudinal stress to longitudinal strain, longitudinal stress to longitudinal strain। ଏଟା ହେଲା ଆମର ୟଙ୍ଗସ୍ ମଡୁଲସ୍ର ଫର୍ମୁଲା। ଫର୍ମୁଲା କ'ଣ ହେବ ନା ଷ୍ଟ୍ରେସ୍ ହେଲା force per unit area divided by elongation to original length। Strain ହେଲା କ'ଣ? Change in configuration to original configuration। Change in configuration ମାନେ change in length to original length। ତ ଏଟାକୁ ଆମେ ଏମିତି ଲେଖିବା, ସିମ୍ପ୍ଲିଫାଇ କରିକି ଲେଖିଲେ F into L divided by A into small l, that is your elongation। ଆଚ୍ଛା, ଏଠି ଫୋର୍ସ କେତେ ପଡ଼ୁଛି ନା ଫୋର୍ସ ଏଇ କେସ୍ ପାଇଁ ଅଛି ଆମର ୱେଟ୍ mg, ଫୋର୍ସଟା ଅଛି mg। ତ ଆମେ ଏଠି ଲେଖିଦେବା mgL divided by area into L। ଆଚ୍ଛା, ଏଠି ଏରିଆ କ'ଣ ଅଛି ନା କ୍ରସ୍ ସେକ୍ସନାଲ ଏରିଆ ଯେଉଁ ଅଛି, ସର୍କୁଲାର ଏରିଆ ଅଛି। ତା ଅର୍ଥ ଏରିଆ ଏଠି କେତେ ଆସିଯିବ ନା ପାଇ ଇଣ୍ଟୁ ରେଡ଼ିୟସ୍ର ସ୍କୋୟାର, ପାଇ ଆର୍ ସ୍କୋୟାର ହେଇଯିବ। ତ ଆମେ ସେ ଜିନିଷ ଏଠି ଲେଖିଦେବା ପିଲାମାନେ, mgL upon pi r square small l। This is our Young's modulus। ତ ଏଇ ଯେଉଁ ପର୍ଟିକୁଲାର କେସ୍ ପାଇଁ ଆମର Young's modulus mgL by pi r square L। ଏଇ ସମାନ କେସ୍ ଆମେ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରିଛୁ ପିଲାମାନେ, ତେଣୁ ଆମେ ଏଇ ଜିନିଷ ଜାଣିଗଲେ। ବର୍ତ୍ତମାନ ଆମ ପାଖରେ ଦେଖ ପିଲାମାନେ, ପାଇ ହେଲା କନଷ୍ଟାଣ୍ଟ। ଜି ବିଷୟରେ ସେ ଯେହେତୁ କିଛି କହିନାହିଁ, ଜିକୁ ମଧ୍ୟ ଆମେ ଏକ୍ଜାକ୍ଟ ଭ୍ୟାଲ୍ୟୁ ବୋଲି ମାନିବା। ତାର କିଛି ରିଲେଟିଭ୍ ଏରର ତା ଅର୍ଥ ଆସିବ ନାହିଁ। ଅର୍ଥାତ୍ ମାସ୍, ଲେନ୍ଥ, ରେଡ଼ିୟସ୍, ଇଲଙ୍ଗେସନ୍, ଏଇ ଚାରିଟା ଜିନିଷରେ ଆମକୁ ଏରର ଦରକାର। ଏ ଚାରିଟା ଜିନିଷର ଆମକୁ ଗିଭେନ୍ ଅଛି, ତ ଆମେ ଡେଟା ପୁଟ୍ କରିଦେଲେ ଆମକୁ ଆନ୍ସର୍ ଆସିଯିବ। ଓକେ ପିଲାମାନେ, ଆମେ କ୍ୱେଶ୍ଚନ୍କୁ ବୁଝିଦେଲେ, ଆମର ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ମଧ୍ୟ ଆମ ପାଖରେ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ କ୍ୱାଣ୍ଟିଟି ମାନଙ୍କ ସହିତ ୟଙ୍ଗସ୍ ମଡୁଲସ୍ ଏମିତି ଡିପେଣ୍ଡେଣ୍ଟ ଅଛି। ତ ଯଦି ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍ ହେଇକି ଗୋଟେ କ୍ୱାଣ୍ଟିଟି ଥାଏ, ତାହେଲେ ସେ କେସ୍ରେ relative error of this quantity is equal to individual relative error ମାନଙ୍କର ସମ୍ ହେଇଯିବ। ଏ କଥା ଆମେ ପଢ଼ିଛେ ଥିଓରି କ୍ଲାସ୍ରେ। ଥିଓରି କ୍ଲାସ୍ ଯାଇକି ଦେଖିପାରିବେ ଯଦି କାହାର ଡାଉଟ୍ ଅଛି। ତ ଆମେ କ'ଣ କରିବା ଏଠି ପିଲାମାନେ? ପାଇ ଜି ତ ଆମେ ଏକ୍ଜାକ୍ଟ ଭ୍ୟାଲୁ ମାନିଦେଲେ, ତେଣୁ ତାର ରିଲେଟିଭ୍ ଏରର କ'ଣ ହେଇଗଲା? ଜିରୋ। ତ ଆମେ ଡେଲ୍ଟା ୱାଇ ବାଇ ୱାଇ, ଅର୍ଥାତ୍ relative error in Young's modulus ସମାନ ଡେଲ୍ଟା ଏମ୍ ବାଇ ଏମ୍, ମାସ୍ରେ ରିଲେଟିଭ୍ ଏରର କେତେ ପ୍ଲସ୍ ଲେନ୍ଥରେ ରିଲେଟିଭ୍ ଏରର କେତେ, delta L by L plus r square ଅଛି, ତା ଅର୍ଥ two times of delta r by r। ଆମେ ଜାଣିଛେ ଯେତେବେଳେ ପାୱାର ହେଇକି ଥିବ, ରିଲେଟିଭ୍ ଏରର ସେତିକି ଗୁଣା ହେଇଯିବ, plus delta small l by small l। ଆମକୁ କ'ଣ ଗିଭେନ୍ ଅଛି ପିଲାମାନେ ନା ଡେଲ୍ଟା ଏମ୍, ଯେଉଁଟାକି ଆମର absolute error, mean absolute error ଗୋଟେ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ ସଙ୍ଗେ ସମାନ। ତେଣୁ ଆମ ପାଖରେ ଲିଷ୍ଟ କାଉଣ୍ଟ ଗିଭେନ୍ ଅଛି। ଦେଖ, ମାସ୍ ଯେତେବେଳେ 1 କେଜି ମାପିଛେ, ତାର ଲିଷ୍ଟ କାଉଣ୍ଟ ଦେଖ 1 ଗ୍ରାମ ଅଛି। ତାକୁ ଆମେ ସମାନ ୟୁନିଟ୍କୁ ଯଦି ନେଇଯିବା, 1/1000 କିଲୋଗ୍ରାମ ହେଇଯିବ କି ନାହିଁ ପିଲାମାନେ? ଅର୍ଥାତ୍ ଲିଷ୍ଟ କାଉଣ୍ଟ ହେଇଗଲା 1/1000 କେଜି। ଅର୍ଥାତ୍ ଆମର ଏବସଲ୍ୟୁଟ୍ ଏରର କେତେ ଆସିଗଲା ନା 1/1000। ଆମେ ଏଠି ଲେଖିବା ଡେଲ୍ଟା ଏମ୍ 1/1000 ଡିଭାଇଡେଡ଼ ବାଇ ମାସ୍ ଆମର କେତେ? 1 କେଜି, ତ ଲେଖିବା 1। ଆଉ ଥରେ କ୍ଲିଅର୍ କରିଦେଉଛି ପିଲାମାନେ, ଯେତେବେଳେ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟରେ କୌଣସି ଜିନିଷକୁ ମାପିବା, ସେ ଇନଷ୍ଟ୍ରୁମେଣ୍ଟଟି ସବୁଠୁ କମ୍ କେତେ ମାପିପାରିବ, that is the least count of instrument. ଏବଂ ସେଇଟା ହିଁ ଆମର ଏରର୍ ପ୍ରଡ୍ୟୁସ୍ କରିବ। ସେଇଟାକୁ ଆମେ କ'ଣ କହିବା? ତାର ମିନ୍ ଏବସଲ୍ୟୁଟ୍ ଏରର୍। ଏବଂ ସେଇଟା ଆମେ ଦେଖିଲେ କି 1 କେଜି ମାପିଲା ବେଳେ 1 ଗ୍ରାମ ସେ ଏରର୍ କରୁଛି। 1 କେଜି ମାପିଲା ବେଳେ 1 ଗ୍ରାମ ଏରର୍ କରୁଛି। ତ ରିଲେଟିଭ୍ ଏରର୍ କ'ଣ ହେବ ନା 1 gram divided by 1 kg. Same ୟୁନିଟ୍ରେ ମୁଁ ଲେଖିଲି 1 by 1000 kg divided by 1 kg. This is our relative error. Per unit measurement କେତେ ଏରର୍ ଆସୁଛି। ପ୍ଲସ୍ ଏବେ ସହଜ ହେଇଗଲା, ଆଉ କିଛି ନାହିଁ ଏଥିରେ। ଡେଲ୍ଟା ଏଲ୍ ବାଇ ଏଲ୍। ଲେନ୍ଥରେ ଆମେ ଦେଖିବା। ଲେନ୍ଥରେ 1 meter, least count 1 mm. 1 mmକୁ ଆମେ ଲେଖିଦେବା ମିଟରରେ। ମିଟରରେ ପ୍ରକାଶ କରିଦେଲେ ଇଏ ହେଇଯିବ 1 by 1000 meter. Again ସମାନ କଥା ଆସିଗଲା। ଲିଷ୍ଟ କାଉଣ୍ଟ ହେଲା 1 ବାଇ 1000, ଆମେ ମେଜର କରିଛେ, ଲେନ୍ଥ ହେଉଛି 1 ମିଟର, ତ ଲେଖିଦେଲି 1 plus 2 times ପିଲାମାନେ, 2 times delta R by R. Delta R again ଆମେ ଯିବା ରେଡ଼ିୟସ୍। ରେଡ଼ିୟସ୍ ମାପିଲା ବେଳେ କ'ଣ ହେଇଛି ନା ଲିଷ୍ଟ କାଉଣ୍ଟ ଅଛି ସିଏମ୍ରେ, ମପା ବି ହେଇଛି ସିଏମ୍ରେ, ତ ଡାଇରେକ୍ଟ ପକାଇବା। ତ ଆମର ଲିଷ୍ଟ କାଉଣ୍ଟ ଅଛି ପିଲାମାନେ 0.001 cm divided by radius ଅଛି କେତେ ପିଲାମାନେ? 0.2 cm. Next ଆମେ ଯିବା ଏଲଙ୍ଗେସନ୍। ଏଲଙ୍ଗେସନ୍ କେତେ ଅଛି ପିଲାମାନେ ଦେଖିବା। ଏଲଙ୍ଗେସନ୍ ମାପିବାରେ ଲିଷ୍ଟ କାଉଣ୍ଟ, ଏଲଙ୍ଗେସନ୍ ମାପିବାରେ ଲିଷ୍ଟ କାଉଣ୍ଟ ସିଏମ୍ରେ, ଏଲଙ୍ଗେସନ୍କୁ ମାପିଛୁ ବି ଆମେ ସିଏମ୍ରେ, ତେଣୁ ସିଧାସଳଖ ପକାଇବା 0.001 cm divided by ଏଲଙ୍ଗେସନ୍ଟା କେତେ ଅଛି? 0.5. ବୁଝି ହେଇଗଲା? ପୁରା କ୍ଲାରିଟିରେ ଆସିଗଲା। ଆମେ କ'ଣ କଲେ ନା ପ୍ରତ୍ୟେକଙ୍କର ଯେଉଁ ଲିଷ୍ଟ କାଉଣ୍ଟ ସେଇଟା ହେଇଗଲା ତାର mean absolute error divided by ଯେଉଁ ମିନ୍ ଭ୍ୟାଲୁ, that is ଆମର ରିଲେଟିଭ୍ ଏରର୍। ଠିକ୍ ଅଛି କି ନାହିଁ? ଆମେ ଏତିକି ପକାଇଦେଲେ। ଏଇଟାକୁ ପକାଇଦେଲା ପରେ ପିଲାମାନେ ଯେତିକି ଭ୍ୟାଲ୍ୟୁ ଆସିବ ସେଇଟା ତୁମର ହେଇଯିବ କ'ଣ ପିଲାମାନେ? ଫ୍ରାକ୍ସନାଲ୍ ଏରର୍ ବା ରିଲେଟିଭ୍ ଏରର୍। କିନ୍ତୁ ପିଲାମାନେ ଏଇଠି ଚେକ୍ କର, ତୁମର ଏଇ ଯେଉଁ ଅପସନ୍ ଅଛି ସେଇଟା ପରସେଣ୍ଟେଜରେ ଅଛି। ତେଣୁ ଆମେ କ'ଣ କରିବା? ବହୁତ ସମୟରେ ଫ୍ରାକ୍ସନାଲ୍ ଏରର୍କୁ ପରସେଣ୍ଟେଜରେ ବା ରିଲେଟିଭ୍ ଏରର୍କୁ ପରସେଣ୍ଟେଜରେ ପ୍ରକାଶ କରାହେଉଛି। ଆମେ ଜାଣିଛେ ପରସେଣ୍ଟେଜ ଏରର୍ ପାଇବା ପାଇଁ ଆମେ କ'ଣ କରିବା ନା ଆମେ ଦୁଇ ସାଇଡ଼୍ରେ 100 ମଲ୍ଟିପ୍ଲାଇ କରିଦେବା। ତ ଏପଟରେ ଏଇ ଯେଉଁ 1 ବାଇ 1000, 1 ବାଇ 1000, ଦୁଇ ଗୁଣନ ଏତିକି ଏତିକି, ଏହାର ଯେତିକି ମୂଲ୍ୟ ଆସିଲା ଆମେ ତା ସହିତ କ'ଣ କରିବା? 100 ଗୁଣିଦେବା। 100 ଗୁଣିଦେଲେ ସେଟା ପରିପ୍ରକାଶ ହେଇଯିବ କେଉଁଥିରେ ପିଲାମାନେ? ପରସେଣ୍ଟେଜରେ। ଆମର ଆନ୍ସର୍ ସବୁ ଗୁଣିଦେଲା ପରେ ବାହାରିବ କେତେ ନା 1.4%, 1.4%, 1.4 ଆମର ଅଛି ଆନ୍ସର୍ ଡି। ପିଲାମାନେ, answer D is the correct option. Clear ହେଇଗଲା? ଥରେ ବୁଝିଗଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେ ବି ଆସିଲେ କରି ହେଇଯିବ। ମୁଁ ଆଉ ଗୋଟେ ଏକ୍ଜାକ୍ଟ ସିମିଲାର କ୍ୱେଶ୍ଚନ୍ ଦେଖୁଛି, ମୁଁ ହିଣ୍ଟ ଦେଇଦେବି, ତୁମମାନେ କରିବ। ଠିକ୍ ଅଛି? କ୍ୱେଶ୍ଚନ୍ ସ୍କ୍ରିନ୍ରେ ଆସୁଛି, ମୁଁ ମଧ୍ୟ ରିଡ୍ କରିଦେଉଛି। A student determined Young's modulus of elasticity using the formula Y equals mgLQ upon 4BDQ delta. The value of G is taken to be 9.8 meter per second square. Without any significant figure, his observations are as follows. Significant figure କଥା ଆମେ ଏଠି କନସିଡର କରିବା ନାହିଁ ଏବଂ ଆମର ଅବଜରଭେସନ୍ ଗୁଡ଼ାକ ଗୋଟେ ଟେବୁଲ୍ ଆକାରରେ ଅଛି, ସ୍କ୍ରିନ୍ରେ ଆସିଯାଉଛି, ଲକ୍ଷ୍ୟ କର। ହେଲା କି ନାହିଁ? କ୍ୱେଶ୍ଚନ୍ କହୁଛି fractional error in the measurement of Young's modulus. Pause କରି ନିଶ୍ଚିତ ଭାବରେ ଥରେ ଟ୍ରାଏ କର। ଯଦି ନ ହେଉଛି ଆସ ଦେଖିବା। ସଲ୍ଭ କରିବା ପିଲାମାନେ। ଆମକୁ ସେ କ'ଣ କହିଛି ନା ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ଗିଭେନ୍ ଦେଇଛି ଏମ୍ ଜି ଏଲ୍ରେ cube divided by 4 B D cube small delta. ଠିକ୍ ଅଛି? ଏବଂ ସେ କ'ଣ କରିଛି ନା ଜିକୁ ଏକ୍ଜାକ୍ଟ ଭ୍ୟାଲୁ ନେବା ପାଇଁ କହିଛି। ବାକି ଜିନିଷ ଗୁଡ଼ାକ ଯେଉଁ ମେଜର କରିଛି, ମାସ୍ରେ ଆମର ଦେଲା 1 ଗ୍ରାମ, ଲିଷ୍ଟ କାଉଣ୍ଟ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାହେଇଛି, ମେଜର୍ଡ ଭ୍ୟାଲୁ ବା ଅବଜର୍ଭ ଭ୍ୟାଲୁ ହେଲା 2 kg. Then length of the ବାର୍ରେ ଆମେ ଦେଖିବା 1 mmରେ 1 ମିଟର, ବ୍ରେଡ୍ଥରେ 0.1ରେ 4 cm, then thickness of ବାର୍ରେ 0.01 mmରେ 0.4 cm ଏବଂ ଡିପ୍ରେସନ୍ରେ 0.01 mm ସହିତ 5 mm. ଆମେ ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ଭ କରିଥିଲୁ, ଏକ୍ଜାକ୍ଟଲି ସମାନ କଥା। ସେଠି ଆମେ ନିଜେ ଫର୍ମୁଲା ବାହାର କରିଥିଲୁ, ଫର୍ମୁଲା ଆମକୁ ନିଜେ ବନେଇବାକୁ ପଡ଼ିଥିଲା। ଏଠି ସେ ଫର୍ମୁଲା କ୍ୱେଶ୍ଚନ୍ରେ ଗିଭେନ୍ ଅଛି, ଫର୍ମୁଲା କ୍ୱେଶ୍ଚନ୍ରେ ଗିଭେନ୍ ଅଛି।
ଜିକୁ ସେ ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଇଦେଇଛି କି ଜିକୁ ଆମେ 9.8 ନେବା ବୋଲି ସେ କହିଦେଇଛି। ତେଣୁ ଜିର କୌଣସି ରିଲେଟିଭ୍ ଏରର୍ ଆସିବ ନାହିଁ, କଟିଲା। ଫୋର୍ ହେଲା ଆମର କନଷ୍ଟାଣ୍ଟ ଏକ୍ଜାକ୍ଟ ଭ୍ୟାଲ୍ୟୁ, ତାର କିଛି ରିଲେଟିଭ୍ ଏରର୍ ଆସିବ ନାହିଁ। ଆମ ପାଖରେ ରହିଲା ମାସ୍, ଲେନ୍ଥ, ବ୍ରେଡ୍ଥ, ଦେନ୍ ଆମର ଥିକନେସ୍, ଡିପ୍ରେସନ୍। ଏ ଯେଉଁ କ୍ୱାଣ୍ଟିଟି କଥା କହୁଛି, ସେ କ୍ୱାଣ୍ଟିଟିର ସେ ଲିଷ୍ଟ କାଉଣ୍ଟ ଏବଂ ଅବଜର୍ଭ ଭ୍ୟାଲୁ ଦେଇଛି। ତ ଆମର ରିଲେଟିଭ୍ ଏରର୍ କ'ଣ ଆସିବ ପିଲାମାନେ? ମୁଁ ଥରେ ଲେଖିଦେଉଛି। ଆମର ଡେଲ୍ଟା ୱାଇ ଅପନ୍ ୱାଇ ସମାନ ମାସ୍ରେ କେତେ ରିଲେଟିଭ୍ ଏରର୍ ଆସିବ? Delta M by M plus L cube ଅଛି, ତେଣୁ ଥ୍ରୀ ଟାଇମ୍ସ ହେଇଯିବ ପିଲାମାନେ delta L by L plus B delta B by B plus D cube ଅଛି, ତେଣୁ ଥ୍ରୀ ଟାଇମ୍ସ ହେଇଯିବ delta D by D plus small delta ଅଛି, delta small delta upon small delta। ଏଇ ଯେଉଁ ଡେଲ୍ଟା ଏମ୍ ଜାଗାରେ ଆମେ କ'ଣ ପକାଇବା? ଲିଷ୍ଟ କାଉଣ୍ଟ ପକାଇବା। ଏମ୍ ଜାଗାରେ ଆମେ ପକାଇବା ତାର ଅବଜର୍ଭ ଭ୍ୟାଲୁ। ସମସ୍ତଙ୍କ ପାଇଁ ଏକ୍ଜାକ୍ଟଲି ସମାନ କରିବା, ଯେମିତି ଆରଥର ବାହାର କରିଥିଲୁ। ୟୁନିଟ୍ ସମାନ କରିଦେବା। ମାସ୍ର ଯଦି ଡେଲ୍ଟା ଏମ୍ର ୟୁନିଟ୍ ଗ୍ରାମରେ ଅଛି, ଇଏ କେଜିରେ ଅଛି, ପ୍ରଥମେ ଦୁଇ ଜଣଙ୍କୁ କେଜିକୁ ନେବା। ସେମିତି ଦୁଇ ଜଣଙ୍କୁ ଆମେ ମିଟରକୁ ନେବା। ଯେଉଁ ବି ୟୁନିଟ୍ ନେବା, ସମାନ ୟୁନିଟ୍ ନେବା। ପକାଇଦେଲା ପରେ ଆମ ପାଖରେ ଆନ୍ସର୍ ପିଲାମାନେ କେତେ ଆସିବ? ଆନ୍ସର୍ ଆସିବ, ଭ୍ୟାଲ୍ୟୁ ଆମ ପାଖରେ ଆସିବ ଡେଲ୍ଟା ୱାଇ ବାଇ ୱାଇ, ନିଜେ ପକାଇବ, 0.01, 0.0155। ଠିକ୍ ଅଛି। ଆମକୁ ସିଗ୍ନିଫିକାଣ୍ଟ ଫିଗର କନସିଡର କରିବାକୁ ମନା କରିଛି, ତେଣୁ ଆମର ଯାହା ଆନ୍ସର୍ ଆସିଲା ସେଇଟା ହିଁ ଆମର ରେଜଲ୍ଟ ବା ଆନ୍ସର୍ ବନିଯିବ। Option B will be the correct option. Option B will be the correct option. ତ ପିଲାମାନେ, ଆମର ଯେଉଁ ଏରର୍ ଉପରେ ଯେତିକି ଆମର କରିବାର ଥିଲା, ଆମେ ଏଇଠି ରଖିବା। ନେକ୍ସଟ ଆମର ଡାଇମେନସନ୍ ଉପରେ କମ୍ବୋ ଭିଡ଼ିଓ ଆସିପାରେ। ନିଟ୍ ଏବଂ IIT JEE ମିଶିକରି କମ୍ବୋ ଭିଡ଼ିଓ କିଛି ସର୍ଟକଟ୍ ଟିପ୍ସ ସହିତ ଆମେ ସେଟା ଆଣିବା। ଦେନ୍ ଆମେ ଫାଇନାଲି ଆମର ଯେଉଁ ମେଜରମେଣ୍ଟ କଥା କହିବା, ଯେମିତିକି ଭର୍ନିୟର କାଲିପର୍ସ ହେଉ କି ସ୍କ୍ରିଉଗଜ ଉପରେ କ୍ୱେଶ୍ଚନ୍ ରହିଲା, ସେଇଟା ଆମେ ତାପର ଭିଡ଼ିଓରେ ଆଣିବା। ଆଜି ପାଇଁ ଏଠି ରଖିବା। ଜୟ ଜଗନ୍ନାଥ।